ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି, ପୁରା ବିନ୍ଦାସ ଅଛି। ଦେଖନ୍ତୁ, ଏ ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ତ ଶୁକ୍ରବାର ଦିନ ସକାଳୁ, ମାନେ ଆଜିର ଭିଡ଼ିଓ। ତ ଶୁକ୍ରବାର ଦିନ ସକାଳୁ ଆମ ପଟେ ପ୍ରବଳ ବର୍ଷା ହେଉଛି। ତ ଦେଖନ୍ତୁ, ଆପଣମାନଙ୍କ ପଟେ ବର୍ଷା ହେଉଛି ନା ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ବହୁତ ଜୋରସରେ ବର୍ଷା ହେଉଛି। ତ ବର୍ଷା ପାଗକୁ ପକୋଡ଼ି ଖାଇବାର ମଜା ତ ନିଆରା। କିନ୍ତୁ ମୁଁ ସକାଳୁ ସକାଳୁ ନା ପକୋଡ଼ି କରିନଥିଲି। ତ ପୁଅ ଖାଇକି ସ୍କୁଲ ଗଲା ବୋଲି ତରତରରେ କ'ଣ କରିଥିଲି ନା ଭାତ, ଡାଲି ଆଉ ଶାଗ ଫାଗ ଏସବୁ କରିଦେଲି। ତ ଦେଖନ୍ତୁ, ମୁଁ ଯେବେ ଲୁଗାପଟା ସଫା କରେ, ତ ସେବେ ହିଁ ବର୍ଷା ହୁଏ। ବାଦ ମାନେ ମୋ ସହିତ ବୋଧେ ବର୍ଷା ବାଦ କରେ ନା କ'ଣ। ଦେଖନ୍ତୁ, ମୁଁ ଗୋଟେ କୁଣ୍ଡଟେ ଲୁଗାପଟା ସଫାସଫି କରି, ଲୁଗା, ବେଡ଼ସିଟ୍ ଫେଡ଼ସିଟ୍, ପିଲାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସଫାସଫି କରିକି ଥୋଇଛି। ତ ଦେଖନ୍ତୁ, କେଉଁ ଭଳିଆ ବର୍ଷା ଆମ ପଟେ ହେଉଛି। ତ ଦେଖନ୍ତୁ, ଆଉ ଦେଖନ୍ତୁ, ଆଜି ଖାଇବାରେ ଆମର ଅଛି ଭାତ, ଡାଲି, ସଜନା ଶାଗ, ଆଳୁ ଭର୍ତ୍ତା ଆଉ ଲଙ୍କା, ରସୁଣ, ଲୁଣର ଦଳା।
ଭାଉଜଙ୍କ ରାଗ କେବେ ସରିବ କେଜାଣି? ମତେ କେବେ ଫାର୍ମ ହାଉସ୍ ଟିକେ ବି ଭଲ ଲାଗୁନି।
ଏବେ ଆମେ ଖାଇବୁ।
କିଏ ଜାଣିଲା ଆମେ ଆମ ଘରକୁ କେବେ ଫେରିବା? ଏବେ ତ ଫେରିବା କଥା ଭୁଲିଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ତ ଦେଖନ୍ତୁ, ଭାତ ଡାଲି, ମୁଁ ଉଷୁନା ଭାତ ଆଉ ଡାଲି, ସଜନା ଶାଗ ଆଉ ଲଙ୍କା, ରସୁଣ ଏସବୁ ଦଳା ଦଳି କରିକି ଖାଉଥିଲୁ ଆମେ। ତ ସକାଳୁ ମୋ ପୁଅ ଯାଇଛି ଖାଇକି ସ୍କୁଲ, ମାନେ 10ଟାରେ ଖାଇକି ସେ ସ୍କୁଲ ଗଲା। ଆଉ ଏବେ ଆମେ ମା ଝିଅ ଖାଉଛୁ। ଝିଅ ବି ଖାଇଥିଲା ପୁଅ ସାଙ୍ଗରେ, କିନ୍ତୁ ମୋ ସାଙ୍ଗରେ ବି ଖାଉଛି। ଆମେ ଏବେ ଖାଇବୁ ଭାତ, ଡାଲି, ଶାଗ, ଆଳୁ ଭର୍ତ୍ତା।
ଶୀଘ୍ର ଠିକ୍ ହେଇଯିବ।
ଖାଉ ଖାଉକି ଆପଣମାନଙ୍କୁ ହବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ଗୁରୁବାର ଦିନ ସନ୍ଧ୍ୟାବେଳେ ମୁଁ କରିଥିଲି ସଜନା ଶାଗର ପକୋଡ଼ି। ତ ଦେଖନ୍ତୁ, ସଜନା ଶାଗର ପକୋଡ଼ି କରିଥିଲି। ତ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି ସଜନା ଶାଗର ପକୋଡ଼ି। ମୁଁ ୟୁଟ୍ୟୁବରୁ ଜମା ବି ଦେଖିନଥିଲି। ତ ମୁଁ ନିଜେ ନିଜେ ଗୋଟେ ରେସିପି ଟ୍ରାଏ କରିଥିଲି। ତ ଦେଖନ୍ତୁ, ମାନେ ଦୁଇଟି ଆଳୁ, ସିଝା ଆଳୁ ନେଇଥିଲି ଆଉ ଗୋଟେ ପିଆଜ, ରସୁଣ କିଛିଟା ଛୋଟ ଛୋଟ କରି କାଟି ନେଇଥିଲି। ପିଆଜ ରସୁଣ ଛୋଟ ଛୋଟ କରି କାଟି ନେଇଥିଲି। ବେସନ ଏସବୁ ଏମିତି ଦେଇକରି କରିଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା ପକୋଡ଼ି। ସଜନା ଶାଗର ପକୋଡ଼ି ଏତେ ଟେଷ୍ଟ ଲାଗେ ବୋଲି ମୁଁ ମାନେ ଜାଣିନଥିଲି। ମୁଁ ଫାଷ୍ଟ ଟାଇମ୍ କରିଥିଲି। ତ କ'ଣ ହେଇଛି ନା, ତ ଫ୍ରେଣ୍ଡସ୍, ସେଇ ସଜନା ଶାଗର ପକୋଡ଼ି ନା ସେ ତେଲ ବହୁତ ଭିଡ଼ିଥାଏ। ଦେଖନ୍ତୁ, ମୁଁ କେତେ ତେଲ ଦେଇଥିଲି, ଲାଷ୍ଟକୁ ପୁରା ଅଳ୍ପ ତେଲ ହେଇଯାଉଛି। ପ୍ରବଳ ତେଲ ଭିଡ଼ୁଛି ଆଉ ପ୍ରବଳ ସମୟ ଗ୍ୟାସ୍ରେ ପୁରା ହାଇ ଫ୍ଲେମ୍ରେ ମୁଁ ରଖିକିରି ପକେଇ ମାନେ ତାକୁ କରିଥିଲି। ତ କିଛି ବି ମାନେ ସେ ତାକୁ ଆହୁରି ବି ମାନେ ଧର ଚୁଲିରେ ଆକୁ କଲେ ଠିକ୍। ତ ଦେଖନ୍ତୁ, ମୁଁ କେତେ ହାଇ ଫ୍ଲେମ୍ରେ ରଖିଛି। ଦେଖନ୍ତୁ, ଇଏ କେମିତି ଚିପ୍ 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 ଯାଇଛି, ମାନେ ତେଲ ନ ପାଇଲା ପରିକା ଦିଶୁଛି, ମାନେ ସରି, ଜାଳ ନ ପାଇଲା ପରିକା ଦିଶୁଛି। ତ ଦେଖନ୍ତୁ, କିନ୍ତୁ ସଜନା ଶାଗର ପକୋଡ଼ିଟା ବହୁତ ତେଲ ଭିଡ଼ିଥାଏ, କିନ୍ତୁ ବହୁତ ଟେଷ୍ଟ ବି ଲାଗିଥାଏ। ଆଉ ଆପଣମାନେ ଥରେ ହେଲେ ନିଶ୍ଚିନ୍ତ ଟ୍ରାଏ କରିକି ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହାର ରେସିପିଟି ଦରକାର, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଆପଣମାନଙ୍କୁ ଯଦି ଏହାର ରେସିପି ଦରକାର, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ଆଉ ଆପଣମାନଙ୍କୁ ଯଦି ଏହାର ରେସିପି ଦରକାର, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୋତେ ଗୋଟେ ଜଣେ ଭଉଣୀ କହିଥିଲେ କି ଦିଦି, ଆଉ ତୁମେ ଯେଉଁ ଇୟରିଙ୍ଗସ୍ ଆଣିଛ ତା'ର ପ୍ରାଇସ୍ କେତେ? ତ ମୁଁ ସେଥିପାଇଁ ଆପଣଙ୍କୁ କହୁଛି ତା'ର ପ୍ରାଇସ୍। ଏଇଟା ହେଉଛି 16,500 ଆଉ ଏଇଟା ହେଉଛି 10,000। ଟୋଟାଲ୍ ହେଲା 26,000 ଟଙ୍କା, 26,500। ତା ସହିତ ଗୋଟେ ଝୁମକିଆଟେ ବି ଦେଇଛନ୍ତି ଫ୍ରି। ଦେଖନ୍ତୁ, ପୁରା 450 ଟଙ୍କାର ଝୁମକିଆଟେ ବି ଫ୍ରି ଦେଇଛନ୍ତି ତା ଦେହରେ। ମୁଁ ବି ଇୟରିଙ୍ଗସଟା ପିନ୍ଧିବି। ଏଇଟା ପିନ୍ଧିବି ବଡ଼ଟା, ଛୋଟଟା ଏଇନା ପିନ୍ଧିବିନି।
ହୁଁ, ନାଚ ନାଚ, ସେତିକି ହଉ। ହୁଁ। ତ ଫ୍ରେଣ୍ଡସ୍, ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ।